ଜୁହାର, ପ୍ରଣାମ, ନମସ୍କାର। ଝରଣାଠୁ ନଦୀ ଗଭୀର, ନଦୀଠୁ ଗଭୀର ସାଗର, ତାଠାରୁ ବେଶୀ ଗଭୀର ଭାବ ଆପଣମାନଙ୍କର ଆଉ ମୋର। ହଁ, କୋଇଲିଠୁ ମଧୁର ବଂଶୀ, ବଂଶୀଠୁ ମଧୁର ସ୍ୱର, ତାଠାରୁ ବେଶୀ ମଧୁର ସମ୍ପର୍କ ଆପଣମାନଙ୍କର ଆଉ ମୋର। ଥାଉ ଏମିତିକା ନିବିଡ଼ତା, ଥାଉ ଏମିତିକା ଭଲ ପାଇବା, ଥାଉ ଏମିତିକା ସାଥ। ଆରମ୍ଭ କରୁଛୁ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଜନତା ଜିନ୍ଦାବାଦ। ଏ ଗରମ ସହି ହେଉନାହିଁ ଜମା, ଏ ଗରମ ଲାଗିବ କି ନରମ, ପିନ୍ଧିଦେଲେ ଏଇ ଚଷମା। ଥରି ଯାଉଛି ଛାତି, ଗ୍ରାସ କରୁଛି ଅଜଣା ଭୀତି, ବଢ଼ି ବଢ଼ି ଯାଏ ତାତି। କିନ୍ତୁ କହିଥିଲା ଏଇ ପୋଥି, ବୋଇଲା ଗ୍ରୀଷ୍ମେ ବୈଶାଖ ଜ୍ୟେଷ୍ଠ ମାସ, ବୋଇଲା ପ୍ରଚଣ୍ଡ ରୌଦ୍ର ପରକାଶ। ବଦଳିଗଲା କି ପାଞ୍ଜି? ଏ ବସନ୍ତ ଋତୁରେ ମଳୟ ବଦଳେ ବହୁ ଅଛି ଏତେ ଝାଞ୍ଜି। ଭେଣ୍ଡି ଆମ୍ବୁଲ ବେସର ଥୋଇ ଦଉ ଦଉ ଆପେ ହେଇଯିବ କାଞ୍ଜି। ଏ ତାତିକୁ ନେଇ ଜନତାଙ୍କ ମତ ସାଉଁଟି ଆଣିବା ଆଜି। ତାତି ବଢ଼ିଗଲାଣି ପ୍ରବଳ, ଲାଗୁଛି ଜୀବନ ହେଇଗଲାଣି ବିକଳ। ମୋଟ ଉପରେ ଯଦି ତାତି ନଥାନ୍ତା ତାହେଲେ କ'ଣ ହେଇଥାନ୍ତା?
ଦିନ ବିନା ରାତିର ମାନେ କିଛି ନାହିଁ। ଦିନ ନଥିଲେ ରାତିରେ ଯଦି ନହେବ, ସେମିତି ମାନେ ଦୁନିଆରେ ଅସମ୍ଭବ ସବୁକିଛି। ସେମିତି ତାତି ନଥିଲେ ସବୁକିଛି ଅସମ୍ଭବ। କାହିଁକିନା ତାତି ଯେଉଁ ଖରାଟା, ସେ ମଣିଷକୁ ବହୁତ କିଛି ଖାଦ୍ୟ ବି ଦେଉଛି, ଗଛ ବୃକ୍ଷଙ୍କୁ ଖାଦ୍ୟ ଦେଉଛି। ଆଉ ଯେଉଁ ଆମର ସବୁକିଛି ଦୃଷ୍ଟିରୁ ଦେଖିଲେ, ଖାଲି ଥଣ୍ଡାରେ ଯଦି ଆମେ ରହିବା, ମାନେ ବହୁତ କିଛି ରୋଗ ବେମାର ହେବ, ପରିବେଶ ଖରାପ ହେଇଯିବ। ଆଉ କିଛି ବି ଖାଇବା ଜିନିଷ, ଗଛ ବୃକ୍ଷ ଯେଉଁଟା ବି ଆମକୁ ମିଳୁଛି, ସେ ବି ମିଳିବନି। ସବୁକୁ ଟିକେ ଖରା ଦରକାର। ଖରା ବିନା କିଛି ଆମେ କରିପାରିବାନି। ତାତି ବିନା ସ୍ଥିତି ନାହିଁ।
ମାନେ ନିୟନ୍ତ୍ରିତ ଆଉ ସମନ୍ୱିତ ଏ ପ୍ରକୃତି ୱିଥ୍ ତାତି। ତାତି ନଥିଲେ ଜୀବଜଗତ ହେଇଯିବ ଗୋଟେ ମାଛ ୱିଦାଉଟ୍ କାତି। ଆପଣଙ୍କୁ ଲାଗୁନି ବର୍ତ୍ତମାନ ଟିକେ ତାତି ବଢ଼ିଯାଇଛି? ତାର କାରଣ କ'ଣ?
ଗାଡ଼ି ମଟର ବଢ଼ିଗଲାଣି, ଗ୍ଲୋବାଲ୍ ୱାର୍ମିଂ ଯୋଗୁଁ ଘରେ ଘରେ ଏସି, ଗାଡ଼ିରେ ଏସି, ସବୁ ଜାଗାରେ ଗାଡ଼ି ବଢ଼ିଗଲାଣି, ଘର ବଢ଼ିଗଲାଣି, ଗଛପତ୍ର କଟା ହେଇକି ରାସ୍ତା ହେଇଯାଉଛି, ତ ନ୍ୟାଚୁରାଲି ଗରମ ବଢ଼ିବ। ଆଉ ପ୍ରତ୍ୟେକ ବର୍ଷ ଧୀରେ ଧୀରେ ଗରମଟା ଅଧିକା ହେଇ ହେଇକା ଯାଉଛି। ଆମେ ଦେଖୁଥିଲୁ ଆମ ପିଲାବେଳେ ଭୁବନେଶ୍ୱରର ଆଟମୋସ୍ଫିୟର ବହୁତ ପ୍ଲେଜେଣ୍ଟ ଥିଲା, ମାନେ ଯାହା ଯେତିକି ଗରମ ହେଲେ ବି 4ଟା 5ଟା ପାଖରୁ ବଢ଼ିଆ ଥଣ୍ଡା ପବନ ହୁଏ, ଭଲ ଲାଗେ ଇଏ କରେ। ଏବେ ଧୀରେ ଧୀରେ ସେ ଜିନିଷ ଗୁଡ଼ାକ ହଟି ହଟି ଗଲାଣି ସବୁ। ଆଉ ମୁଁ ନିଜେ ବି ଏସି ଲଗାଉଛି, ନିଜେ ବି ତା'ର ରେପରକେସନ୍ସ ଦେଖୁଛି। ବର୍ତ୍ତମାନ ଗ୍ଲୋବାଲ୍ ୱାର୍ମିଂରେ ମୁଁ ବି କଣ୍ଟ୍ରିବ୍ୟୁଟ୍ କରୁଛି ଏବଂ ତା'ର ଭୁକ୍ତଭୋଗୀ ବି ମୁଁ।
ମାନେ ସୂର୍ଯ୍ୟଙ୍କର ଗତି, ସ୍ଥିତି, ଅବସ୍ଥିତି ସାଙ୍ଗକୁ ପ୍ରଦୂଷିତ ପ୍ରକୃତି ଏ ତାତିକୁ କରିଦେଲାଣି ଅତିରୁ ଇତି। ଗୋଟେ ପ୍ରଦୂଷିତ ପ୍ରକୃତି ସହିତ ତାଳ ଦେଇ ଜାରି ରହିଛି ମଣିଷର ଗତି। ଆମେ କ'ଣ କମାଇ ପାରିବା କି ଏଇ ପ୍ରକୃତିର ତାତି?
ତାତି ଯେତେ ନ ବଢ଼ୁଛି, ତା ଅପେକ୍ଷା ଅଧିକ ଆମେ ଅନୁଭବ କରୁଛୁ। ସେଇଟାକୁ ମୁଣ୍ଡରେ ରଖିଲେ ତାପରେ ଯାଇକି ତାର ନେକ୍ସଟ ଷ୍ଟେପ୍ଟା ଆପଣ ନେଇପାରିବେ। ନେକ୍ସଟ ଷ୍ଟେପ୍ ନେବା ହେଉଛି, ବହୁତ ଲୋକ ଭାବୁଛନ୍ତି ଯେ ଗଛପତ୍ର ଲଗାଇଲେ ତାତି କମିଯିବ। ତା ଦେହରେ ବି ଗୋଟେ ସୂକ୍ଷ୍ମ ଜିନିଷ ରହୁଛି ଯେ ଆମର ଏଇଠି ଯଦି ଦେଖୁଛନ୍ତି, ଯେଉଁଭଳି ଭାବରେ ଗଛ ଲଗାହେଇଛି, ସେଇଭଳି ଗଛ ଲଗାଇଲେ ତାତି କମିବନି। ଯେଉଁଟା ଜୈବ ବିବିଧତା କହୁଛନ୍ତି, ଯେଉଁଟା ଓଡ଼ିଶାର ବା ଭୁବନେଶ୍ୱରର ଜଳବାୟୁର ପାରିପାର୍ଶ୍ୱିକ ଇଏକୁ ନେଇକି ଯେଉଁ ପ୍ରକାରର ଗଛ ଏଠି ବଢ଼ିବା କଥା, ଯେଉଁ ଗଛ ଲଗାଇବା କଥା, ଯେଉଁଟାକୁ ଆଗରୁ ଆମକୁ କୁହାହେଉଥିଲା ଦ୍ରୁମ, ସେଭଳିଆ ଗଛ ନ ଲଗାଇଲେ ତାତି କମିବ ନାହିଁ।
ତେବେ ଦର୍ଶକ ବନ୍ଧୁ, ଆମେ ଗଛ ଲଗାଇବା ଉପରେ ଗୁରୁତ୍ୱ ଦେବାକୁ ଯାଇ ଯଦି ପ୍ଲାଷ୍ଟିକ୍ ଗଛ ଲଗାଇବା କି ସୁନ୍ଦରିଆ ଗଛ ଲଗାଇବା କି ପରିବେଶ ପାଇଁ ଆବଶ୍ୟକ ନଥିବା ଗଛ ଲଗାଇବା, ତାହା ହେବ ଧର୍ମକୁ ମାରିବା ଆଖିଠାର। ତେବେ ଆମେ ତାତିରୁ କେମିତି ପାଇବା ନିସ୍ତାର? ଟିକେ ଗରମ ଲାଗୁଛି ନା?
ଆଜ୍ଞା।
ଏଇ ଯେଉଁ ଗରମ ହେଉଛି, ଗୁଳୁଗୁଳି ହେଉଛି, ତାତି ଲାଗୁଛି କାହିଁକି, କ'ଣ ଭାବୁଛ?
ସମର ସିଜନ୍ ଜଷ୍ଟ ଏବେ ଆରମ୍ଭ ହୋଇଛି, ତ ଏଇଟା ତ ଏକଦମ କମ୍ ଗରମ, ଆହୁରି ଗରମ, ମାନେ ଓଡ଼ିଶାରେ ଯେତିକି ବି ତାତି ହୁଏ ତା ହିସାବରେ ଏବେ ବହୁତ କମ୍। ଆହୁରି ଆଗକୁ ଗଲେ 50 ଡିଗ୍ରୀ ଉପରକୁ ବି ଟେମ୍ପରେଚର ଯାଇପାରେ।
ଗୋଟେ କୁନି ଛୁଆକୁ ଦେଖି ମୁଁ ଭାବିଥିଲି ତାତି ବାବଦକୁ ସେ ଥିବ ଅଜ୍ଞ। ଦେଖିଲା ବେଳକୁ ମୋତେ ଲାଗିଲା ତା ଉତ୍ତର ଶୁଣିକି ଇଏ ନୁହେଁ ଅଜ୍ଞ, ଇଏ ହେଲା ପାଣିପାଗ ବିଶେଷଜ୍ଞ। ଭାଇ, ତାତି ପାଇଁ ଆଇସ୍କ୍ରିମ୍ ବେପାର ଚାଲିଛି। ଏଇ ଯେଉଁ ତାତି ବଢ଼ୁଛି, ତାପରେ କ'ଣ କହିବେ?
ଆମର ବଢ଼ିଲେ ଭଲ ତାତି, ଆଉ ଆମର ବଢ଼ିଲେ ତ ବେପାର ହେବ, ଆଉ ନହେଲେ ନାହିଁ। ଆଉ
ଭାଇ, ଏ ଭିତରେ କ'ଣ କ'ଣ ଅଛି?
ଆଇସ୍କ୍ରିମ୍ ଅଛି ବା।
ମାନେ ଭାନିଲା, ଚକୋବାର, ନଡ଼ିଆ। ଭାଇଙ୍କ ପାଇଁ ତାତି ବଢ଼ିଲେ ବଢ଼ିଆ। ଆଇସ୍କ୍ରିମ୍ ଖାଇ ଶୀତଳ କରିଦିଏ ମୁଁ ମୋ ଦେହର ତାତି। ପ୍ରାକୃତିକ ପରିବେଶ ଆଉ ଜଳବାୟୁ ବସନ୍ତ ଆସୁ ଆସୁ ତାତି ଯାଇଛି, ଏକଥା ଆପଣ ନିଶ୍ଚୟ ଅନୁଭବ କରିସାରିବେଣି। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ବେଳେବେଳେ ଭୁଲ ବୁଝାମଣା ସାଜେ ଇନ୍ଧନ, ଆଉ ଦମ୍ପତି ତାଙ୍କ ଭିତରେ ସୃଷ୍ଟି ହୁଏ ଗୋଟେ ଭିନ୍ନ ଧରଣର ତାତି। ଆଉ ଯେଉଁମାନେ ଅଟନ୍ତି ପରିବାରର ମେନ୍ ସମ୍ପତ୍ତି, ସେମାନଙ୍କ ଭିତରେ ଯଦି ସୃଷ୍ଟି ହୁଏ ତାତି, ତାର ଫଳାଫଳ କ'ଣ ହୁଏ? ଏ ସମ୍ପର୍କରେ ଆମ ପାଖରେ ସାର୍ ଅଛନ୍ତି, ମ୍ୟାଡ଼ାମ୍ ଅଛନ୍ତି। ଏକ ବିତର୍କ ଅଫ୍ ଦମ୍ପତି ସୃଷ୍ଟି କରେ କେଉଁ ପ୍ରକାରିଆ ତାତି?
ଆମକୁ ଶାନ୍ତିପୂର୍ଣ୍ଣ ଜୀବନଯାପନ କରିବାକୁ ହେଲେ ପ୍ରତ୍ୟେକକୁ ଆଡ଼ଜଷ୍ଟ କରିକିରି ବୁଝାମଣା ସହିତରେ ଚଳିବାକୁ ପଡ଼ିବ। ନଚେତ୍ ନିଶ୍ଚୟ ଅବୁଝାମଣା ହେଲେ, ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଲେ ପାରିବାରିକ ଶାନ୍ତି ରହିବନି, ନିଜ ନିଜ ଭିତରେ ଶାନ୍ତି ରହିବ ନାହିଁ।
ମାନେ ସ୍ୱାମୀ ସ୍ତ୍ରୀ ଯଦି ମିଳାମିଶା ହେଇକି ରହିବେ, ଧନ ଥାଉ କି ନଥାଉ, ମନକୁ ମନ ଚିହ୍ନିବାକୁ ପଡ଼ିବ। ତାତିରୁ ନିସ୍ତାର ପାଇବା ଲାଗି ଦୁଇ ଜଣଙ୍କ ସମଝିକି ରହିବାକୁ ପଡ଼ିବ।
ଦାମ୍ପତ୍ୟ ଜୀବନରେ ସୃଷ୍ଟି ହେଲେ ତାତି, ମନରେ ସୃଷ୍ଟି ହୁଏ ଅଲୋଡ଼ା କ୍ଳାନ୍ତି, ମନରେ ବି ସୃଷ୍ଟି ହୋଇପାରେ କ୍ରାନ୍ତି, ପାକସ୍ଥଳୀରୁ ଖାଦ୍ୟ ପାଟି ବାଟେ ହେଇଯାଇପାରେ ବାନ୍ତି। ଏ ତାତି should be control Bai ପତ୍ନୀ, ନହେଲେ should be control Bai ପତି। ଭାଇଙ୍କ ପାଖରେ ଏମିତି ଜିନିଷ ଅଛି, ତାତି ଯେତେ ବଢ଼ୁଛି ବଢ଼ୁ, ଚିକଣ ରହିବ ସ୍କିନ୍। ଏକଥା କ'ଣ ସତ?
ୟୁଜ୍ କରିବାକୁ ପଡ଼ିବ, ଟୋପି ହଉ, ନହେଲେ ଗାମୁଛା ହଉ, ଓଦା ଗାମୁଛା ହଉ, ନଚେତ ଛତା ହଉ, ତଳେ ପାଦ ତଳେ ଜୋତା ରହିବା ଦରକାର। ଏସବୁ ଉପକରଣ ନହେଲେ କ'ଣ ଚମ ହେଉଛି ଧଳା ଦେଖାହେବ? କିନ୍ତୁ କଥା ହେଉଛି କ'ଣ ଯେ ନିସ୍ତାର ପାଇବା ପାଇଁ ଖରା କମିଲେ ପଦାକୁ ବାହାରିବ, ନିଜର ଆବଶ୍ୟକ ଉପକରଣ ଧରିକି ପଦାକୁ ବାହାରିବ, ପାଣି ବୋତଲ ଯେମିତି ପାଖରେ ଥିବ, ତେବେ ଯାଇକି ଗରମରୁ ଟିକେ ନିସ୍ତାର ମିଳିବ।
ତୀର ପରି ଆସି ବୀର ପରି ଆକ୍ରମଣ କରେ ତାତି, ସେ ଦେଖେ ନାହିଁ ଧନୀ ଗରିବ କି ଜାତି ଅଜାତି। ଆମ ସାବଧାନତା, ଆମ ସଚେତନତା ହିଁ ଆମର ହେଉଛି ସମ୍ପତ୍ତି।
ତେଲ ଛଣା ଖାଅ ନାହିଁ, କୋଲ୍ଡ ଡ୍ରିଙ୍କସ୍ ପିଅ ନାହିଁ, ଭୁସି ମିଶ୍ରି ନାଣ୍ଡି ବଗୁଲି ପିଅ, ତେବେ ଯାଇକି ମିଳିବ ଶାନ୍ତି, ଦୂରେଇ ଯିବ ତାତି।
ଏଇ ଯେଉଁ ସାର୍ ଓଡ଼ିଆ ଭାଷାର ତାତିର ଗତି କୁଆଡ଼େ?
ଓଡ଼ିଆ ଲୋକ ତ ସମସ୍ତେ ଓଡ଼ିଆ ଭାଷାକୁ ଭଲ ପାଆନ୍ତି, ଖାଲି ଟିକେ ଏପଟ ସେପଟ ହେଇଛି। ଗଭର୍ଣ୍ଣମେଣ୍ଟ ବି ଏବେ ଇଏ କଲାଣି, ସବୁ ବିଭିନ୍ନ ପ୍ରକାରର ପ୍ରୋଗ୍ରାମ କଲାଣି। ତ ଲୋକମାନେ ଯେହେତୁ ଭଲ ପାଆନ୍ତି, ଖାଲି ଓଡ଼ିଆ ଲୋକ ତ ଏମିତି ବି କଥା ହେଉଛନ୍ତି, ଟିକେ ବହିପତ୍ର ପଢ଼ିବା ଆଉ ଓଡ଼ିଆ ଭାଷା ପାଇଁକି ସମସ୍ତେ ଟିକେ ପ୍ରଗତି ପାଇଁ ଚେଷ୍ଟା କରିବା। ଆଉ ଏ ଓଡ଼ିଆ ଭାଷାର ତାତିଟା ସବୁ ଓଡ଼ିଆଙ୍କୁ ଛୁଇଁବା ଦରକାର, ଆଉ ଏ ତାତିଟା ରହିଲେ ଓଡ଼ିଆ ଭାଷାଟା ବି ଆଗକୁ ବଢ଼ିବ।
ପ୍ରଥମେ ଆମ ନିଜ ଘରୁ ସେଇଟା ଆରମ୍ଭ କରିବାକୁ ପଡ଼ିବ। କେବଳ ବଡ଼ମାନେ ନାହିଁ, ଛୋଟ ପିଲାମାନଙ୍କୁ ମଧ୍ୟ ସେ ଶିକ୍ଷା, ଓଡ଼ିଆ ଭାଷାର ଶିକ୍ଷା ଦେବା ପାଇଁ ପଡ଼ିବ। ସେଥିପାଇଁ ବିଭିନ୍ନ ପ୍ରକାର ଓଡ଼ିଆ ପୁସ୍ତକ ଆଣି ସେମାନଙ୍କୁ ଦେଲେ ଓଡ଼ିଆ ଭାଷା ଆଗକୁ ବଢ଼ିପାରିବ। ଓଡ଼ିଆ ଭାଷାକୁ ନେଇ ସୃଷ୍ଟି ହୋଇଥିବା ତାତି ଆମର ଓଡ଼ିଆ ଭାଷା ଓ ସଂସ୍କୃତିକୁ ରୂଢ଼ିମନ୍ତ କରିବ।
ଏ ତାତିରୁ ଝରେ ଅବିରତ ଅବିଶ୍ରାନ୍ତ ଅନନ୍ୟ ପ୍ରୀତି, ଏ ତାତି ସହ ଜଡ଼ିତ ଆମର ଅନ୍ତରଙ୍ଗ ଅନୁଭୂତି, ଏ ତାତି ସହ ବନ୍ଧା ଆମ ରୀତି ଆଉ ନୀତି, ଏ ତାତି ସହ ଛନ୍ଦା ଆମ ପରମ୍ପରା ଆଉ ଆମ ସଂସ୍କୃତି। ସାର୍, ସଂସାରରେ ରହିଅଛି ଯେତିକି ନୀତି, ସବୁଠୁ କେଉଁ ନୀତିର ଅଧିକ ତାତି?
ରାଜନୀତିର।
ବର୍ତ୍ତମାନ ରାଜନୀତିର ତାତି କେମିତି?
ରାଗରେ କଂଗ୍ରେସର ଅଧିକା, ବିଜେପିର ଅଧିକା, ବିଜେଡ଼ିର ବି ଅଧିକା, କେହି କମ୍ ନୁହନ୍ତି ତାତି। ରାଜନୀତି ତାତି ଲୋକଙ୍କୁ କୋଟିପତି କରୁଛି, ରାଜନୀତି ତାତି ଲୋକଙ୍କୁ ପାଗଳ କରୁଛି, କ୍ରିମିନାଲ ବି କରିଦେଉଛି। ନା, ସତ କଥା ସାର୍, ଆମେ ଅନୁଭବୀ, କ୍ରିମିନାଲ ବି ବାଗେଇ ଦେଉଛି ଏଠି ଲୋକ। ପିଲାମାନେ ବାଲାନ୍ସ ରଖୁନାହାନ୍ତି, ନୂଆ ପିଲାମାନେ ବୁଝିଲେ, ଯୁଆଡ଼େ ପାରେ ରାଜନୀତି ଭଲ କିଣି ବୁଝୁନାହାନ୍ତି, ନେତାଙ୍କ କଥାରେ ଭଳି ଯାଉଛନ୍ତି।
ରାଜନୀତିର ତାତିରେ ଅଛି ଖ୍ୟାତି, ଏ ରାଜନୀତି ତାତି ଭାଲୁକୁ କରେ ହାତୀ, ଦିନକୁ କରେ ରାତି, ପୁଣି ରଣାକୁ କରେ ଚିତି।
Save the trees and keep the environment safe.
ଦେଶ ଦେଶ ମଧ୍ୟରେ ଯୁଦ୍ଧରେ ତାତିକୁ କମାନ୍ତୁ ଏବଂ ଶାନ୍ତି ଅନୁଭବ କରନ୍ତୁ।
ଭାରି ବାଧା ସିନା ପଢ଼ାର ତାତି, ପାଠ ବିନା ନାହିଁ ଜୀବନର ଗତି।
ଏ ତାତିରୁ ରକ୍ଷା ପାଇବା ପାଇଁ ପ୍ରଚୁର ପାଣି ପିଅନ୍ତୁ,
ପ୍ରବଳ ଖରାରେ ବାହାରକୁ ବାହାରନ୍ତୁ ନାହିଁ,
ଘର ବାହାରକୁ ଗଲେ ଓଦା ଗାମୁଛା ଓ ପାଣି ବୋତଲ ନିଅନ୍ତୁ,
ହାତରେ ଧରନ୍ତୁ ଛତା,
ଗୋଡ଼ରେ ମାଡ଼ନ୍ତୁ ଜୋତା।
ମୋ କଥା ଅଟେ ସତ, ଭାବିବନି ମିଛ, ତାତିରୁ ନିସ୍ତାର ପାଇଁ ଲଗାଅ ଗୋଟେ ଗୋଟେ ଗଛ।
ଓହ କି ତାତି!
ତାତି ଭାଙ୍ଗିଯିବ ଗଡ଼ବଡ଼, ପିଇଦେଲେ ଗୋଟେ ଥଣ୍ଡା ପଇଡ଼।
ଯେବେ ଲାଗେ ନିଆଁ ଶ୍ରାବଣ ଲିଭେଇ ପାରେ ନା। ଏ ଗୀତଟିକୁ ଆପଣ ଶୁଣିଥିବେ ଦର୍ଶକ ବନ୍ଧୁ, ଯେ ସବୁଠି ନିଆଁ ଲାଗିଲେ ଲିଭିଯିବ, କିନ୍ତୁ ମନରେ ନିଆଁ ଲାଗିଲେ ଲିଭିବା ଭାରି କଷ୍ଟ।
ଦେହର ତାତି ହେଲେ ଗାଧୋଇ ପଡ଼ିବେ, ଏସିରେ ରହିପାରିବେ, କୁଲରରେ ରହିପାରିବେ, ଫ୍ୟାନରେ ବି ରହିପାରିବେ। ଆଉ ମନର ତାତି ହେଲେ ଚୁପଚାପ ରହିପାରିବେ, କାନ୍ଦିବା ବିନା ଆଉ କିଛି ନାହିଁ। ମନର ତାତି ହେଲେ ଯୋଗ କରନ୍ତୁ, ପ୍ରାଣାୟାମ କରନ୍ତୁ, ଏକ୍ସରସାଇଜ କରନ୍ତୁ, ବହି ପଢ଼ନ୍ତୁ, ଏକ୍ସରସାଇଜ କରନ୍ତୁ, ମର୍ଣ୍ଣିଂ ୱାକ୍ କରନ୍ତୁ। ଏସବୁ କଲେ ମନର ତାତି ଆପେ ଆପେ କୁଆଡ଼େ ପଳେଇବ।
ମ୍ୟାଡ଼ାମ କହିଲେ ମନରୁ ତାତି ଦୂରେଇ ଯିବାର ଫଣ୍ଡା, ଆଉ ମନ କେମିତି ରହିବ ଥଣ୍ଡା।
The climate is changing, so should we. We should awake about the environmental changing and climate changing. Tati, then temperature is wing.
ପାକଲା ତାତି ମଧ୍ୟ ହେଇଯାଏ କଷି, ପାଟିରେ ବାଜିଗଲେ ଟିକେ ଥଣ୍ଡା ଲସି। ସାର୍, ବର୍ତ୍ତମାନ ଯେଉଁ ତାତି ଅନୁଭୂତ ହେଉଛି, ଲସି ଆଉ କ'ଣ ସତରେ ତାତିର ପ୍ରଭାବକୁ ହ୍ରାସ କରିପାରୁଛି?
ହଁ, ନିଶ୍ଚିତ ଭାବରେ ଆମକୁ ଭଲ ଲାଗୁଛି ଲସି ପିଇବା ପାଇଁ।
ଲସି ଆଉ ସେଇ ଯେଉଁ ତାପମାତ୍ରା ସହିତ କ'ଣ ସମ୍ପର୍କ ଆପଣ ଅନୁଭବ କରୁଛନ୍ତି?
ଯେତେ ତାପମାତ୍ରା ବଢ଼ିବ, ସେତେ ଲସିର ଚାହିଦା ବଢ଼ିବ ଆଉ।
Lassi is an ancient Indian drink, right? And it helps to maintain the microbiota of the stomach, and it will reduce and it will keep the body cool. So lassi is rocking.
ପ୍ରକୃତି ଦ୍ୱାରା ଆମର ଯେ କି ସୂର୍ଯ୍ୟ ଉତ୍ତାପ ବର୍ତ୍ତମାନ ବଢ଼ିବା କଥା ବଢ଼ୁଛି, ଏବଂ ଆମେ ତାକୁ ଯେଉଁ ବଢ଼େଇବାର ମୁଖ୍ୟ କାରଣ ହେଉଛି କ'ଣ ନା ଆମେ ହିଁ ଲୋକମାନେ ତାକୁ ବଢ଼ଉଛୁ। ଅର୍ଥାତ୍ ବର୍ତ୍ତମାନ ଯେଉଁ କଂକ୍ରିଟ ସହର ଗଢ଼ି ଉଠିଛି, ଆମେ ସବୁ ଗଛପତ୍ର କାଟିଦେଲୁ। ସେ ବୃକ୍ଷ ଯେଉଁ ଥିଲା, ସେ ବୃକ୍ଷ ଦ୍ୱାରା ହିଁ ସେଇଟା ଆମକୁ ଉପକାର ଦେଉଥିଲା। ବୃକ୍ଷ ଜଙ୍ଗଲ ଦ୍ୱାରା ହିଁ ଆମର ବର୍ଷା ହେଉଥିଲା, ସେଇଟା କମିଗଲା, ତା ଦ୍ୱାରା ତାତି ଦିନକୁ ଦିନ ବଢ଼ୁଛି। ଇଏ ଗଲା। ଦ୍ୱିତୀୟ କଥା ହେଉଛି କ'ଣ, ୟା ପାଇଁ ଆମର କ'ଣ ପ୍ରତିକାର ହେଉଛି କ'ଣ ନା ଆମେମାନେ କମ୍ ଜଙ୍ଗଲ, ଆମେ କମ୍ ଗଛ କାଟିବା, କିନ୍ତୁ ଅଧିକ ଗଛ ଲଗେଇବା। ତାକୁ ପ୍ରାଣପଣେ ଆମେ ଚେଷ୍ଟା ପ୍ରତି ଘରେ ଘରେ ଆମେ ତାକୁ ଗଛ ଆମେ ଏମିତି ଲଗେଇବା, ଯେ କି ଆମେ ବୃକ୍ଷରୋପଣ ଦ୍ୱାରା ଆମର ଗ୍ରୀନ୍ ଆର୍ଥ ଆମେ ଗଠନ କରିବା। ଇଏ ଗଲା ଏକ। ଦ୍ୱିତୀୟ କଥା ହେଉଛି ଆଜ୍ଞା, ବର୍ତ୍ତମାନ ଯେଉଁ ତାତି ବଢ଼ୁଛି, ସେ ତାତିରେ ମୋର ସ୍କୁଲ ପିଲାମାନେ, କଲେଜ ପିଲାମାନେ, ଘରେ ଯେଉଁ ଆମର ଅଛି ସେମାନେ ମଧ୍ୟ ବଞ୍ଚିବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ ନା ନିଜେ ସଚେତନ ହେବାକୁ ପଡ଼ିବ। ଏଇ ତାତିରୁ ବଞ୍ଚିବା ପାଇଁକି ଆମେମାନେ ନିଜେ ନିଜକୁ ସାବଧାନ ହେବାକୁ ପଡ଼ିବ। ଅର୍ଥାତ୍ ଗଲା ଯେତେବେଳେ ଆମେ ଯିବା, ତାତି ବଢ଼ୁଛି, ସେଥିପାଇଁ ଆମେ ଗୋଟେ ଅନ୍ତତଃ ପାଖରେ ପାଣି ବୋତଲ ରଖିଥିବା, ଗୋଟେ ଗାମୁଛା କ'ଣ ରଖିଥିବା। ଆମେ ନିଜେ କେମିତି ବଞ୍ଚିବା ଆମେ ଚେଷ୍ଟା କରିବା। ଦେଖୁଛୁ ତାତି ଯଦି ଅତ୍ୟଧିକ ହେଉଛି, ଯଦି ଆମେ 45 46 ହେଇଗଲା, ସେ ସମୟରେ ଅତି ଅସହ୍ୟ ହୋଇପଡ଼ିବ। ସେ ସମୟରେ ଆମେ ଦେଖୁଛୁ ଯଦି ଗରମଟା ଅସହ୍ୟ ହେଉଛି, ଆମେ ଯଦି ବଞ୍ଚିବା, ହଠାତ୍ କିନା କେଉଁଠି ଆମେ ବିଶ୍ରାମ ନେଇଯିବା। ଯଦି ଅତ୍ୟଧିକ ତାତି ବଢ଼ିଲା, ତା ଦ୍ୱାରା ଆମେ କ'ଣ ବାହାରକୁ ବାହାରିବାନି।
ଖରା ଆଉ ତାତିର ପ୍ରଭାବରେ ଗଛରେ ମଧ୍ୟ ପୋଡ଼ିଯାଉଛି ପତ୍ର। ଶୋଷ ମେଣ୍ଟାଇବା ପାଇଁ ଦେଖନ୍ତୁ ଭୁବନେଶ୍ୱର ମହାନଗର ନିଗମ ତରଫରୁ କେମିତି ଖୋଲାଯାଇଛି ଜଳଛତ୍ର। ବର୍ତ୍ତମାନ ତାତି ଲାଗୁଛି ତାଙ୍କୁ ସତେ ଯେମିତି ଏକ ବୋଝ, ତେଣୁ ସେ ବୋଝରୁ ମୁକ୍ତି ପାଇଁ ସେ ଖାଉଛନ୍ତି ତରଭୁଜ। ତେବେ ଏଇ ଖାଦ୍ୟପେୟ ଉପରେ ଆମେ କେମିତି ଗୁରୁତ୍ୱ ଦେବା? ଏଇ ଯେଉଁ ତାତି ସମୟରେ, ବର୍ତ୍ତମାନ ଯେଉଁ ପରିବେଶ ତାତିଛି, ଏଇ ସମୟରେ ଆମେ ଖାଦ୍ୟପେୟ ଉପରେ କ'ଣ କ'ଣ ଗୁରୁତ୍ୱ ଦେବା?
ଏବେ ଆମେ ଯେତେ ସମ୍ଭବ ଆମେ ଥଣ୍ଡା ଜିନିଷ ଖାଇବୁ, ଯେମିତି ମୁଁ ଖାଉଛି ୱାଟରମେଲନ୍। ଦେନ୍ ଡ୍ରିଙ୍କିଂ ଉପରେ ଯଦି ଆମେ କହିବା ତାହେଲେ କୋଲ୍ଡ ଡ୍ରିଙ୍କସ୍, ଦହି ସରବତ, ଲସି। ସାଥିରେ ଆମେ ଫ୍ରିଜ୍ରେ କୋଲ୍ଡ ୱାଟର ବୋଟଲକୁ ପୂରେଇକି ରଖୁଛୁ, ଆସିଲା ବେଳେ ତାକୁ ସେ ଥଣ୍ଡା ପାଣି ନେଇକି ଆସୁଛୁ।
ପ୍ରେମର ତାତି କ'ଣ କେମିତି?
ପ୍ରେମର ତାତି ହେଉଛି ସୃଷ୍ଟିର ସ୍ଥିତି। ପ୍ରେମିକ ପ୍ରେମିକାମାନଙ୍କ ପ୍ରେମ ଚିର ଶାଶ୍ୱତ ହେବା ଦରକାର। ଯଦି ଅଧୁରା ହେଲା ତ ରାଧାକୃଷ୍ଣଙ୍କ ପରି, ଆଉ ଯଦି ପୁରା ହେଲା ଶିବ ପାର୍ବତୀଙ୍କ ପରି ୟା ସୀତାରାମଙ୍କ ପରି ହେବା ଦରକାର।
ପ୍ରେମର ତାତି ପ୍ରେମ ଉପବନରେ ଉଡ଼ାଏ ଭଲ ପାଇବାର ରଙ୍ଗୀନ ପ୍ରଜାପତି। ଆଉ ଏ ପ୍ରେମର ତାତି ପ୍ରେମିକ ପ୍ରେମିକାକୁ କରେ ସାଥୀ। ଆଉ ହଁ, ପ୍ରେମର ତାତି ଶିଖାଏ କେମିତି ଆମେ ଭଲ ପାଇବା ଯାହାକୁ, ସେ ହେଇଥିବ ପ୍ରକୃତି।
सोचूं तुझे तो है सुबह, सोचूं तुझे तो शाम है, मंजिलों पे अब तो मेरी एक ही तेरा नाम है। तेरे आग में जल के कोयले से हीरा बन के, ख्वाबों से आगे चल के है तुम्हें बताना, तेरे वास्ते मेरा इश्क सूफियाना, मेरा इश्क सूफियाना, मेरा इश्क सूफियाना, हो तेरे वास्ते मेरा इश्क सूफियाना, मेरा इश्क सूफियाना, मेरा इश्क सूफियाना। रब की कवाली है इश्क कोई, दिल की दिवाली है इश्क कोई, महकी सी प्याली है इश्क कोई, सुबह की लाली है इश्क, गिरता सा झरना है इश्क कोई, उठता सा कर्मा है इश्क कोई, सांसों में लिपटा है इश्क कोई, आँखों में दिखता है इश्क। ओ मेरे दिल को तू जहाँ से जुदा कर दे, यूं बस तू मुझको फना कर दे, मेरा हाल तू मेरी चाल तू बस कर दे आशिकाना, तेरे वास्ते मेरा इश्क सूफियाना, मेरा इश्क सूफियाना, मेरा इश्क सूफियाना। ଗୀତର ଅଛି ଏମିତି ସ୍ୱଭାବ, ହଟିଯାଏ ସବୁ ତାତିର ପ୍ରଭାବ।
ଛଅ ଋତୁ ଏଠି ସାତ ସପନ, ଘାଣ୍ଟି ଦେଉଅଛି ବିଶ୍ୱ ତାପନ। ପରିବେଶ ଜଳବାୟୁର ଇଏ କି ପରିବର୍ତ୍ତନ, କ'ଣ ହେଇପାରେ ଏ ସମସ୍ୟାର ସମାଧାନ? ଆଜ୍ଞା, ଗଛଟିଏ ଦିଅନ୍ତୁ ପୋତି, ପରିବେଶକୁ ଭାବନ୍ତୁ ସାଥୀ, ସନ୍ତୁଳିତ ହେବ ପ୍ରକୃତି ଆଉ ନିୟନ୍ତ୍ରିତ ହେବ ତାତି। ଅବଶ୍ୟ ତାତି ପାଇଁ ଜଳେ ବତି, ତାତି ସହ ଆଲୋକିତ ହୁଏ ଜ୍ୟୋତି, ତାତି ପାଇଁ ଏ ଜୀବନ ହେଇଯାଏ ସରଳ, ଯେମିତି ଜଳ ବରଫରୁ ହୁଏ ତରଳ। ଗ୍ରୀଷ୍ମରେ ଥାଏ ସିନା ତାତି, ହେଲେ ତାପରେ ଶୀତଳତା ଭରିଦିଏ ବର୍ଷାର ପ୍ରକୃତି। ହଁ, ଏସବୁ ଅକର୍ମ କର୍ମଦାୟକଙ୍କ କରାମତି। ଯଦି କେବେ ଅସୁବିଧା କରିବ ତାତି, ସେ କରିଦେବେ ତାର ମରାମତି। ଆଜିର କାର୍ଯ୍ୟକ୍ରମକୁ ଏଇଠି କରୁଛୁ ଇତି। ଆପଣମାନଙ୍କ ଠାରୁ ବିଦାୟ ନେଉଛି ମୁଁ ଅଭିଷେକ, ଆପଣମାନଙ୍କର ସାଥୀ।